ଝିଅକୁ ବି ଆକଟ କଲେନି ସେମାନେ। ଏଥର କହିଲେ କି ଝିଅ ଆମ ଅକ୍ତିଆରରେ ନାହିଁ, ଆମେ କିଛି କରିପାରିବୁନି। ଯିଏ ପ୍ରକୃତ ବନ୍ଧୁ ଯିଏ, ସିଏ ଗୋଟେ ମ୍ୟାରେଡ୍ ଲୋକକୁ ଏମିତି କେବେ ହଇରାଣ କରିନଥାନ୍ତା। ଆଉ ସେ ଯେଉଁ ବନ୍ଧୁ ବନ୍ଧୁ ବୋଲିକିରି କହୁଥିଲେ, ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତା, ଗୋଟେ ପ୍ରକୃତ ବନ୍ଧୁର ଡେଫିନେସନ୍ କ'ଣ ଏଇଆ? ଏଇଭଳିଆ ସିଚୁଏସନ୍ କ'ଣ କ୍ରିଏଟ୍ ହେଇଥାନ୍ତା? କେବେ ବି ନୁହଁ। ଯିଏ ପ୍ରକୃତ ବନ୍ଧୁ ଯିଏ, ସିଏ ଗୋଟେ ମ୍ୟାରେଡ୍ ଲୋକକୁ ଏମିତି କେବେ ହଇରାଣ କରିନଥାନ୍ତା। ବାବୁସାନର ହଜାର ଭୁଲ ଥାଉ, ଥାଇପାରେ ହୁଏତ, କିନ୍ତୁ ତୁ ଜାଣିଛୁ ତ ନା, ବାବୁସାନ ସ୍ତ୍ରୀ ଅଛି, ତାର ପିଲା ଅଛି, ତୁମେ ଦୂରେଇ ଯାଅ। ତା ବାପା ମାଆଙ୍କୁ ବି ରିକ୍ୱେଷ୍ଟ କରାଗଲା। ସେ ଯଦି ଗୋଟେ ଗାଳି କରିଥାନ୍ତେ ବାବୁସାନକୁ, ସେ ଚୁପ୍ ହେଇଯାଇଥାନ୍ତା, ରହିଯାଇଥାନ୍ତା। ବାବୁସାନ ଯେମିତି ପିଲା, ଝିଅକୁ ବି ଆକଟ କଲେନି ସେମାନେ। ରେଦର କହିଲେ କି ଝିଅ ଆମ ଅକ୍ତିଆରରେ ନାହିଁ, ଆମେ କିଛି କରିପାରିବୁନି। ଯଦି ଯଦୁବଂଶ ଲୋପ ପାଇବ ପାଉଛୁ, ତା ଅର୍ଥ ବି ମୁଁ କିଛି ବୁଝିପାରିଲିନି। ତା ବାପା କ'ଣ ଯେଉଁ କହିଲେ ତାର ଅର୍ଥ ମୁଁ ଜାଣିପାରିଲିନି। ଝିଅ ଆମ ଅକ୍ତିଆରରେ ନାହିଁ, ଆପଣ ଯଦି ଏଫଆଇଆର୍ ଦେଉଛନ୍ତି ଦିଅନ୍ତୁ। ଆମେ ଫେରି ଆସିଥିଲୁ, ବହୁତ ପ୍ରକାର ଚେଷ୍ଟା କରୁଥିଲୁ, ବୁଝିବା ପାଇଁ ବି ଚେଷ୍ଟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।